ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଉଖୁଡ଼ା ଲଡୁ ବନେଇବା। ଆକୁ ଆପଣ ଯେକୌଣସି ପୂଜାରେ ବନେଇ ପାରିବେ, ନହେଲେ ଯେହେତୁ ଏଇଟା ବହୁତ ମିଠା ଥାଏ ତ ଛୋଟ ଛୁଆ ମଧ୍ୟ ଖାଇବା ପାଇଁ ଆକୁ ବହୁତ ପସନ୍ଦ କରିଥାନ୍ତି। ତେଣୁ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଲିଆ ଉଖୁଡ଼ା ଲଡୁ କିମ୍ବା ଉଖୁଡ଼ା ଲଡୁ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ନେଇଛି 4 କପ୍ ଲିଆ, ଆଉ ଏଥିରୁ ଭଲସେ ଧାନ ଆଉ କଳା ଲିଆକୁ ବାଛି ନେବେ। ତା ସହିତ ସେ ସମାନ କପ୍ରେ ମାପିକି 2 କପ୍ ଗୁଡ଼ ପତଳା ପତଳା କରି କାଟିକି ଏଠି ନଡ଼ିଆ ରଖିଛି, କିଛି ଘିଅ ଆଉ ତା ସହିତ ନେଇଛି କିଛି ଜୁଆଣି। ତ ପ୍ରଥମେ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ବସାଇ ଦେଇଛି। ଘିଅ ମେଲ୍ଟ ହେଇଗଲା ପରେ ସେଥିରେ ରଖିଥିବା କଞ୍ଚା ନଡ଼ିଆକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ହାଲକା ସେ ଫ୍ରାଏ କରିନେବା। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି ନଡ଼ିଆ ଏଠି ଭାଜି ହେଇକି ତାର ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଆକୁ ଆଉ ବେଶୀ ଆଠୁ ଡାର୍କ କରିବେନି, ଆକୁ ଏବେ ଆମେ କାଢ଼ିଦେବା। ତ ଏଇ ସେମ୍ କଢ଼େଇରେ ଏବେ ଆମେ ଗୁଡ଼ ନେଇଯିବା। ଆଉ ଗୁଡ଼ ଜଲ୍ଦି ମେଲ୍ଟ ହେବା ପାଇଁ ସେଥିରେ 2ରୁ 3 ଚାମଚ ପାଣି ଦେଇଦେବା। ଏ ଲଡ଼ୁ ବନେଇବା ପାଇଁ ଯେଉଁ ପାଣି ଗୁଡ଼ ମିଳିଥାଏ ସେଇଟା ଯଦି ଆପଣ ୟୁଜ୍ କରିବେ ତାହେଲେ ବହୁତ ଭଲ ହେଇଥାଏ। କିନ୍ତୁ ଯେହେତୁ ମୋତେ ଏଠି ପାଣି ଗୁଡ଼ ମିଳିଲାନି, ତେଣୁ ମୁଁ ଏମିତିଆ ଗୁଣ୍ଡ ଗୁଡ଼ ନେଇଛି। ତ ଆପଣ ଦେଖିପାରୁଛନ୍ତି ଏବେ ଏଠି ଆମ ଗୁଡ଼ ସବୁ ଭଲସେ ମେଲ୍ଟ ହେଇଯାଇଛି। ତ ଏଥିରେ ଏବେ ଅଳ୍ପ ଟିକେ ଜୁଆଣି ଦେଇଦେବା, ଗୋଟେ ପିଞ୍ଚ ଖାଲି ଦେବେ, ବେଶୀ ଦେବେନି, ନହେଲେ ପିତା ବି ଲାଗିପାରେ। ଜୁଆଣି ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର ଆସିଥାଏ ଲଡ଼ୁରେ। ତାପରେ ଏଥିରେ ଭାଜିକି ରଖିଥିବା ନଡ଼ିଆକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ କିଛି ସମୟ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଦେଖିପାରୁଛନ୍ତି କିଛି ସମୟ ପରେ ଗୁଡ଼ ଏଠି ଫୁଟିକି ଏଥିରୁ ଫେଣ ବାହାରିବା ଷ୍ଟାର୍ଟ ହେଲାଣି। ତ ଗୋଟେ ଗିନାରେ ଏମିତିଆ କିଛି ପାଣି ନେବେ ଆଉ ଏ ଗୁଡ଼ରୁ ଏଥିରେ କିଛି ଏମିତିଆ ଦେବେ। ଆକୁ ଦେଲା ପରେ ଆପଣଙ୍କ ହାତକୁ ଏମିତି ଆଣିବେ, ଯଦି ହାତକୁ ଏମିତି ଏଇଟା ଟିକେ ଅଠା ଲାଗୁଥିବ ତାହେଲେ ଆପଣ ଜାଣିବେ ଯେ ଗୁଡ଼ ଏଠି ଆମର ପରଫେକ୍ଟ ଅଛି ଲିଆ ଦେବା ପାଇଁ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାପରେ ଏଥିରେ ଲିଆ ଦେଇକି ତାକୁ ପୁରା ଭଲସେ ଗୋଳେଇ ନେବା। ଦେଖନ୍ତୁ ଏଠି ମୁଁ ଗୁଡ଼ ଆଉ ଲିଆକୁ ପୁରା ଭଲସେ ମିଶାଇ ଦେଇଛି। ତ ଏବେକୁ ଆମେ ଏମିତିଆ କିଛି ସମୟ ହାତରେ ଧରି ହେଲା ପରି ଥଣ୍ଡା କରିନେବା। 2-3 ମିନିଟ୍ ପରେ ଏଠି ଏଇଟା ହାତରେ ଧରି ହେଲା ପରେ ଟିକେ ଥଣ୍ଡା ହେଇଯାଇଛି। ଆକୁ ଆଉ ବେଶୀ ଥଣ୍ଡା କରିବେନି, ନହେଲେ ଲଡ଼ୁ ବନେଇଲା ବେଳେ ଖୋଲି ଯାଇପାରେ। ତ ଲଡ଼ୁ ବନେଇବା ପାଇଁ ଆପଣ ଏମିତିଆ କିଛି ଥଣ୍ଡା ପାଣି ନେବେ, ନହେଲେ ତ ନଡ଼ିଆ ଭାଜିଲା ବେଳେ ଆମେ ଯେଉଁ ଘିଅ ୟୁଜ୍ କରିଥିଲେ ତାକୁ ମଧ୍ୟ ଆପଣ ନେଇପାରିବେ। ଥଣ୍ଡା ହେବା ପୂର୍ବରୁ ଆକୁ ଆପଣ ଜଲ୍ଦି ଜଲ୍ଦି ବନେଇ ନେବେ, ନହେଲେ ଲଡ଼ୁ ଭଲସେ ଚାପି ହେଇକି ରହିବନି। ପ୍ରଥମେ ଆକୁ ହାଲକା ହାତରେ ଏମିତି ପ୍ରେସ୍ କରି କରି ଗୋଲ କରିବେ, ଆଉ ଯେତେବେଳେ ଗୋଲ ହେଇଯିବ ତାପରେ ଯେତେ ଭଲସେ ପାରିବେ ଆକୁ ଟାଇଟ୍ କରିକି ଏମିତି ଚାପି ଚାପି ପୁରା ଲଡ଼ୁ ବନେଇବେ। ତା ଦ୍ୱାରା ଏଇଟା ଖାଇଲା ବେଳେ ଟିକେ ଟାଣ ଲାଗିବ ଆଉ ଖୋଲିବନି। ଆଉ ଗୋଟେ ମୁଁ ଅଲଗା ଷ୍ଟାଇଲ୍ର ଆପଣଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ ଏଠି ଆମର ଉଖୁଡ଼ା ଲଡୁ ରେଡ଼ି ହେଇଗଲା।
ଆକୁ ଆପଣ ଯେକୌଣସି ପୂଜାରେ ବନେଇ ଭଗବାନଙ୍କୁ ଲଗେଇ ପାରିବେ, ନହେଲେ ତ ଯେତେବେଳେ ଆପଣଙ୍କର ଇଚ୍ଛା ହେବ ମଧ୍ୟ ଏମିତି ବନେଇ ଖାଇପାରିବେ। ତେବେ ଏ ଲଡ଼ୁକୁ ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।